ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ବିଦ୍ୟୁତଲତା ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ବିଧାୟକ ବ୍ୟୋମକେଶ ରାୟ। ପରେ ଜିଲ୍ଲା କାର୍ଯ୍ୟାଳୟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ବିଷ୍ଣୁବ୍ରତ ରାଉତରାୟ, ବିଜେଡି ସଭାପତି ଜିଲ୍ଲା ଜଗନ୍ନାଥ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ତଥା ବିଶେଷ କରି କରୋନା ସଙ୍କଟ ସମୟରେ ରକ୍ତର ଅଭାବ ଦୂର କରିବା ଲକ୍ଷ୍ୟରେ ଏଭଳି ଶିବିରର ଆୟୋଜନ କରାଯାଇଥିଲା। ଫଳରେ ରକ୍ତ ବିନା କୌଣସି ଲୋକଙ୍କ ଜୀବନ ନଯାଉ, ଏହା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ସଫଳ ରୂପାୟନ କ୍ଷେତ୍ରରେ ଭଦ୍ରକ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର ଏକ ମହତ୍ ଲକ୍ଷ୍ୟକୁ ପୂରଣ କରିବାରେ ସହାୟକ ହେବ ବୋଲି କହିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ରାଜ୍ୟ ସମ୍ପାଦିକା ସ୍ୱର୍ଣ୍ଣଲତା ନାୟକ, ଉପସଭାନେତ୍ରୀ ଅଞ୍ଜନା ନାୟକ, ସାଧାରଣ ସମ୍ପାଦିକା ସୁକାନ୍ତି ନାୟକ, ଅଞ୍ଜନା ମିଶ୍ର, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ରୀତାଞ୍ଜଳି ସାମଲ, ନିବେଦିତା ଜେନା, ରାଜଲକ୍ଷ୍ମୀ ମହାପାତ୍ରଙ୍କ ସମେତ ବହୁ ମହିଳା ନେତ୍ରୀମାନେ ସଫଳ ଭାବରେ ସମ୍ପାଦନ କରିଥିଲେ।
ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯେ ଆମର ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଆଜି ଆମର ଏଠି ମହିଳାମାନେ ନିଷ୍ପତ୍ତି ନେଇଥିଲୁ ଆମ ଜିଲ୍ଲାରେ ଗୋଟିଏ ମହିଳା ରକ୍ତଦାନ ଶିବିର କରିବା ପାଇଁ। ଆମେ ଯେତେ ସବୁ ମହିଳା ବିଜୁ ଜନତା ଜିଲ୍ଲାର କର୍ମକର୍ତ୍ତା ଆମେ ସମସ୍ତେ ଆଜି ଏଠାରେ ଆମ ସହଯୋଗ କରୁଛନ୍ତି ସମସ୍ତେ। ଆମର ବିଶେଷ କରି ମାନ୍ୟବର ବିଧାୟକ ଭଦ୍ରକ ଏବଂ ଆମର ମାନ୍ୟବର ବିଧାୟକ ଚାନ୍ଦବାଲି ଆଉ ମାନନୀୟ MP ଆମର ବାସୁଦେବପୁର ବିଧାୟକ ଏବଂ ଭଣ୍ଡାରୀପୋଖରୀ ବିଧାୟକ, ଆମର ସମସ୍ତ ନେତୃତ୍ୱ, ଆମର ଜଗନ୍ନାଥ ସ୍ୱାଇଁ ଜିଲ୍ଲା ପ୍ରେସିଡେଣ୍ଟ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏ ଦିଗରେ। ଆଉ ବିଶେଷ କରି ଆମେ ଗୋଟିଏ ପଦକ୍ଷେପ ନେଲୁ, ଯେହେତୁ ଆମର ମାନ୍ୟବର ନବୀନ ପଟ୍ଟନାୟକ ଗୋଟେ ଡାକରା ଦେଇଛନ୍ତି ଯେ ଓଡ଼ିଶାରେ କେହି ବି ପରିବାର ଗରିବ ହୁଅନ୍ତୁ, ଯେଉଁମାନେ ଖଟିଖିଆ ମୂଲିଆ, କେହି ବି ରକ୍ତ ବିନା ଯେ କାହାର ଦେହାନ୍ତ ନ ହେଉ କି ଅବହେଳିତ ମାନେ ସେମାନେ ଯେଉଁ ଆମର ଟ୍ରିଟମେଣ୍ଟରେ ଅବହେଳା ସେମାନଙ୍କ ନ ହେଉ, ସେଥିପାଇଁ ଆଜି ଆମେ ସମସ୍ତେ ଗୋଟେ ରକ୍ତଦାନ ଶିବିର କରିବା ପାଇଁ ନିଷ୍ପତ୍ତି ନେଲୁ।
ଭଦ୍ରକ ଜିଲ୍ଲାର ବିଜୁ ମହିଳା ଜନତା ଦଳ ତରଫରୁ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ସେ ଇଚ୍ଛାକୃତ ଭାବରେ ସବୁ ମହିଳା ଆଜି ବିଜୁ ମହିଳା ଯେଉଁ ଜନତା ଦଳର ଆଜି ସଭ୍ୟମାନେ ଆଜି ଉପସ୍ଥିତ ଅଛନ୍ତି, ଇଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଏଇ ମହାମାରୀ ଟାଇମ୍ରେ ଯେଉଁ ରକ୍ତର ଅଭାବ ରହିଛି, ତାହା କିପରି ଆଗକୁ ଅଭାବ ନ ରହିବ, ତେଣୁ ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ ମହତଦାନ।
ଆଜି ବିଜୁ ମହିଳା ଜନତା ଦଳ ଭଦ୍ରକ ଜିଲ୍ଲାରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଏଥିପାଇଁ ଆମେ କୋଭିଡ଼ ସମୟରେ ଯୁବ, ଛାତ୍ର, ମହିଳା ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ପ୍ରାୟ ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଥିଲୁ ଏବଂ ଆଜି ବିଜୁ ମହିଳା ଜନତା ଦଳ ଭଦ୍ରକ ଜିଲ୍ଲା ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଉଛି, ଏଠି ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି ମହିଳାମାନଙ୍କ ଭିତରେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ରକ୍ତହୀନତାର ଶିକାର ହୋଇଛନ୍ତି, ସେମାନେ ଏହି ରକ୍ତଦାନ ଶିବିରରୁ ଉପକୃତ ହେବେ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଭଦ୍ରକ ଜିଲ୍ଲା ମହିଳା ଜନତା ଦଳ ତରଫରୁ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ମାନ୍ୟ ମୋର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 4.5 କୋଟି ଓଡ଼ିଆଙ୍କୁ ନେଇ ଓଡ଼ିଶା ମୋ ପରିବାର ଯେଉଁ ସୃଷ୍ଟି କରିଛନ୍ତି, ସେ ତାରେ ଓଡ଼ିଶା ମୋ ପରିବାର ତରଫରୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆଜି ଭଦ୍ରକ ଜିଲ୍ଲାରେ ଭଦ୍ରକ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ଆଜି ଆପଣମାନେ ଦେଖୁଥିବେ, ଶତାଧିକ ମହିଳାମାନେ ଆସିକି ସକାଳୁ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଏଇ ରକ୍ତ ଦ୍ୱାରା ସେମାନେ ଗୋଟେ ଜୀବନ ମଧ୍ୟ ରକ୍ଷା କରିପାରୁଛନ୍ତି। ସବୁଠୁ ବଡ଼ ଖୁସିର କଥା, ମହିଳାମାନେ ଆଗଭର ହୋଇ ସେମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।